ଆଜି ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ବାଲିପାଟଣା ବାଲିଅନ୍ତା ଖଣ୍ଡ ଉଦ୍ୟମରେ ଖଣ୍ଡ ସମ୍ମିଳନୀ ଓ ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବନମାଳୀପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରୁ ସ୍ୱୟଂସେବକ ଭାଇମାନେ ନଗର ପରିକ୍ରମା ସଞ୍ଚରଣରେ ଯାଇ ବନମାଳୀପୁର ହାଇସ୍କୁଲ ପଡ଼ିଆରେ ସମାରୋପ ଉତ୍ସବରେ ଯୋଗଦେଲେ। ବିଶିଷ୍ଟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ପ୍ରସନ୍ନ କର ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ଅମିୟ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଏହି ଉତ୍ସବରେ ଯୋଗ ଦେଇଥିଲେ। Bureau report, Jaydev news.
ନମସ୍ତେ ସଦା ବତ୍ସଲେ ମାତୃଭୂମି।
त्वया हिन्दुभूमे सुखं वर्धितोऽहम्।
त्वया हिन्दुभूमे सुखं वर्धितोऽहम्।
महामङ्गले पुण्यभूमे तदर्थे।
महामङ्गले पुण्यभूमे तदर्थे।
पतत्वे सखायो नमस्ते नमस्ते।
तथा ते सखायो नमस्ते नमस्ते।
प्रभो शक्तिमन् हिन्दुराष्ट्राङ्गभूता।
ନୃତ୍ୟ ଶାଖାରେ ଶିଖାଯାଇଥାଏ ନିଜର ସୁରକ୍ଷା ପାଇଁ।
ଦୁଇ ପ୍ରକାର ଦो ପୁନଃ ଦୁଇ ପ୍ରକାର ଦୋ ଶୁରୁ।
ନିଜକୁ କେମିତି ଶତ୍ରୁ କବଳରୁ ରକ୍ଷା କରିବା, ସେହି କୌଶଳ ବା ଆତ୍ମରକ୍ଷା କୌଶଳ ମଧ୍ୟ ଶିକ୍ଷା ଦିଆଯାଇଥାଏ।
ନିରୁଦ୍ଧ ସିଦ୍ଧ ଦକ୍ଷ ଅର୍ଦ୍ଧ ବୃତ୍ତ ଚାଲ।
ଆମ ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ଆଜି କାର୍ଯ୍ୟକ୍ରମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସେନାପତି ମହୋଦୟ। ବ୍ୟକ୍ତିଗତ ଭାବେ ବ୍ୟବସାୟ କରନ୍ତି। ତାଙ୍କର ବଡ଼ ନିଶା ହେଲା ବା ବଡ଼ ସଉକ ହେଲା, ଯେଉଁ ଆମ ଅଞ୍ଚଳର ଯେଉଁ କୁନି କଳାକାରମାନେ, ତାଙ୍କର ବିକାଶ ଏ ଦିଗରେ ସେ ବହୁତ ଧ୍ୟାନ ଦିଅନ୍ତି। ତ ଆଜ୍ଞା ଆଜି ଆମ ଗହଣରେ ରହିବେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର। ଆଜ୍ଞା ସଂଘର ବିବିଧ କ୍ଷେତ୍ର ପ୍ରଜ୍ଞା ପ୍ରଭାବର ପ୍ରମୁଖ ଅଛନ୍ତି। ଆଜ୍ଞା ତୃତୀୟ ବର୍ଷ ଶିକ୍ଷିତ। ବ୍ୟକ୍ତିଗତ ଭାବେ ସେ ଆମର ନାଗପୁର ଉଚ୍ଚ ବିଦ୍ୟାଳୟରେ ଗଣିତ ବିଜ୍ଞାନ ଶିକ୍ଷକ। ଚିର ନମସ୍କାର। ପରମ ପୂଜନୀୟ ଡକ୍ଟର ଜି, ପରମ ପୂଜନୀୟ ଶ୍ରୀ ଗୁରୁଜୀ, ପରମ ପୂଜନୀୟ ମାତା ଭାରତୀ, ଏଠାରେ ଉପସ୍ଥିତ ସମସ୍ତ ସ୍ୱୟଂସେବକ ଭାଇ ଭଉଣୀ ଭାଇମାନେ।
ସାବଧାନ ସମ୍ମୁଖ ଗଣା ଦକ୍ଷ ଦ୍ୱିପଦ ପ୍ରତିସର ସାମୟିକ ସମତା ପ୍ରୟୋଗ ଏକ କୁରୁ। ସାମୟିକ ସମତା ପ୍ରୟୋଗ ଏକ କୁରୁ।
ବର୍ତ୍ତମାନ ସାମୂହିକ କ୍ଷମତା କରାଯାଉଛି କିଭଳି।
ସାମୟିକ ସମତା ପ୍ରୟୋଗ ଦୋ କୁରୁ। 2, 3, 4, 5, 6, 7, 8, 1, 2, 3।
ସାବଧାନ।
ସାମୟିକ ସମତା ବାହିନୀ ସମ୍ୟକ।